ଭଗବାନ ଶିବଙ୍କ ଜଟାରୁ ଉତ୍ପନ୍ନ ହୋଇଥିବା ପରମ ପାବନୀ ମା ଗଙ୍ଗାଙ୍କ କୂଳରେ ଅବସ୍ଥିତ ପୌରାଣିକ ସହର କାଶୀ ଏକ ପ୍ରାଚୀନ ସହର। କାଶୀ ନଗରୀର ପୁନରୁତ୍ଥାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ନେଇଥିଲେ।
ସାରା ଭାରତବର୍ଷ ପାଇଁ ଗୋଟେ ଗୌରବର ଦିନ, କାହିଁକିନା ସଂସ୍କୃତିର ସୁରକ୍ଷା ନହେଲେ ଜଗତ ତିଷ୍ଠିବା ଅସମ୍ଭବ। ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ମହାନ ସଂସ୍କୃତି ହେଉଛି ଆଧ୍ୟାତ୍ମିକତା ଏବଂ ଧର୍ମ। ବୈଦିକ ସନାତନ ଧର୍ମର କେଉଁ କାଳରୁ ସ୍କନ୍ଦପୁରାଣ ବର୍ଣ୍ଣିତ କାଶୀ ଭୂଖଣ୍ଡ, ଯେଉଁ କାଶୀ କ୍ଷେତ୍ର ଉପରେ ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ ସ୍କନ୍ଦପୁରାଣରେ ବର୍ଣ୍ଣନା କରିଛନ୍ତି କାଶୀ ଖଣ୍ଡରେ, ଯେଉଁଠି ଭୂତଭାବନ ଭଗବାନ ଶଙ୍କର ବିରାଜମାନ କରନ୍ତି। ପବିତ୍ର ଗଙ୍ଗା ନଦୀ କୂଳରେ ଯେଉଁ ଦିବ୍ୟ କାଶୀଧାମ, ସେ ଦିବ୍ୟ କାଶୀ ଏବଂ ଭବ୍ୟ କାଶୀର ଆଜି ଲୋକାର୍ପଣ କରାଯାଉଛି ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କାହିଁକିନା ଆମେ ଅନେକ ଥର କାଶୀ ଦର୍ଶନ କରିବାକୁ ଯାଇଛୁ, କିନ୍ତୁ ଏତେ ସଂକୀର୍ଣ୍ଣ ରାସ୍ତା ଏବଂ ମନ୍ଦିର ମଧ୍ୟ ଏତେ ସଂକୀର୍ଣ୍ଣ, ବହୁ ପୂର୍ବରୁ ବିଧର୍ମୀମାନଙ୍କ ଆକ୍ରମଣରେ ତାହା ସଂକୁଚିତ ହୋଇଯାଇଥିଲା। ଯାହା ହେଉ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାହାକୁ ଭବ୍ୟ ଏବଂ ଦିବ୍ୟ ଭାବରେ ସୁନ୍ଦର ମନ୍ଦିର ନିର୍ମାଣ କରି ଆଉ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ସଂସ୍କୃତିର ସୁରକ୍ଷା ପାଇଁ। ଆଜି ଗୋଟେ ଏଭଳି ଦିନ ଯେଉଁଥିରେ କି ସାଧୁସନ୍ଥମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ସାଧୁସନ୍ଥମାନେ ଅଛନ୍ତି, ଓଡ଼ିଶା ସାଧୁସନ୍ଥ ସମାଜ, ଆମର ପୂଜ୍ୟ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି। ତେଣୁ ଯେହେତୁ ମନ୍ଦିରର କାର୍ଯ୍ୟ ଆଜି ଲୋକାର୍ପଣ ହେଉଛି କାଶୀ ବିଶ୍ୱନାଥଙ୍କର, ଶଙ୍କରପତି ସନ୍ନ୍ୟାସୀଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମତାଚାର ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ତେଣୁ ଶଙ୍କର ଭଗବାନଙ୍କର ଯେଉଁ ଭବ୍ୟ ଦିବ୍ୟ ମନ୍ଦିର କାଶୀଧାମରେ ଆଜି ପୁନରୁଦ୍ଧାର କରାଯାଇଛି, ସେଥିପାଇଁ ସାଧୁସନ୍ଥମାନେ ବହୁତ ବହୁତ କୃତଜ୍ଞତା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଆଜି ତାହା ସାକାର ହୋଇଛି, ଦିବ୍ୟ କାଶୀ ଓ ଭବ୍ୟ କାଶୀ। ତେବେ ଆଜି ଦେଶର ସମସ୍ତ ଜ୍ୟୋତିର୍ଲିଙ୍ଗଙ୍କ ନିକଟରେ ଭବ୍ୟ କାର୍ଯ୍ୟକ୍ରମ ହୋଇଯାଇଛି ଅନୁଷ୍ଠିତ ଓ ଦେଶର ପ୍ରାୟ 51,000 ସ୍ଥାନରେ ବଡ଼ ପରଦା ସାହାଯ୍ୟରେ ଦିବ୍ୟ କାଶୀ ଓ ଭବ୍ୟ କାଶୀ ସିଧା ପ୍ରସାରଣ କରାଯାଇଛି। ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁସ୍ଥିତ ଜାଗୁଳେଇ ମନ୍ଦିରରେ ସିଧା ପ୍ରସାରଣ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାବା ସତ୍ୟାନନ୍ଦ ମହାରାଜଙ୍କ ସଭାପତିତ୍ୱରେ ବହୁ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ଏଥିପାଇଁ ଏକ ଦିବ୍ୟ କାଶୀ ଭବ୍ୟ କାଶୀ କମିଟି ଗଠନ କରାଯାଇଛି। କମିଟିର ସଭାପତି ଭାବେ ସତ୍ୟବ୍ରତ ମହାପାତ୍ର, ସମ୍ପଦ ମହାପାତ୍ର, ସଂଯୋଜକ ଭାବେ ଜଗନ୍ନାଥ ଦାସ, ବିଶ୍ୱ ହିନ୍ଦୁ ପରିଷଦର ମାନସ ରଞ୍ଜନ ସ୍ୱାଇଁ, ରବୀନ୍ଦ୍ର ମିଶ୍ର, ବିଜୟ କୁମାର ଦତ୍ତ, ରାଜ୍ୟ ଅନୁସୂଚିତ ଜାତି ସଭାପତି ବିଭୁ ପ୍ରସାଦ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ସମ୍ପଦ ସ୍ୱାଇଁ, ସ୍ଥାୟୀ ସଦସ୍ୟ ଶିବବ୍ରତ ଦାସ। ଏହି ସମ୍ମିଳନୀରେ ସ୍ଥାୟୀ ସଦସ୍ୟ ଶିବବ୍ରତ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ମିଡିଆ ସେଲର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ଯୋଗ ଦେଇଥିଲେ। ଜଗତସିଂହପୁର ଆଲୋକ କୁମାର ସିଂଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।